କ୍ଷୀର ପିଇଦିଅ ପ୍ରଭୁ, ଏ କ୍ଷୀର ପିଇଦିଅ, ମୋତେ କ୍ଷମା କରିଦିଅ। ଲାଗୁଛି ଏଇପଟେ ହିଁ ବୋଧେ ଆସିଥିଲେ।
ବୋହୂ, ଏତେ ସମୟ ହେଲାଣି, କାହିଁ ଷ୍ଟୋର ରୁମ୍ରୁ କିଛି ସାଉଣ୍ଡ ଆସୁନି? ଲିପିକାର ଆଉ ଜୀବନ ଚାଲିଯାଇନି ତ?
ଲିପିକା, ଷ୍ଟୋରରୁମ୍ ସଫା ହେଇଗଲା?
ଆଜ୍ଞା ମା। ଆଉ ଷ୍ଟୋର ରୁମ୍ର କବାଟ ବୋଧେ ଜାମ୍ ହେଇଯାଇଛି, ଜମା ଖୋଲୁ ହିଁ ନଥିଲା। ସେ ଆଲମିରା ପଛରେ ଗୋଟେ ଝରକା ଥିଲା, ମୁଁ ସେଇ ରାସ୍ତା ଦେଇ ଆସିଗଲି।
ମୁଁ ରାଜୁକୁ କହି ସେଟା ଠିକ୍ କରିଦେଉଛି।
ମା, ମୁଁ ଜାଣିନି ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ କି ନାହିଁ, ହେଲେ ଷ୍ଟୋର ରୁମ୍ ଭିତରକୁ ଗୋଟେ ସାପ ଆସିଥିଲା।
କ'ଣ ସାପ?
ଷ୍ଟୋରରୁମ୍ରେ ସାପ?
ହଁ ମା, ଆଉ ମୁଁ ବି ବହୁତ ଡରି ଯାଇଥିଲି। ହେଲେ ମୁଁ ସେ ସାପକୁ ଅମୁଲ କ୍ଷୀର ପିଇଲି ଆଉ ପ୍ରଣାମ କଲି, ତ ସେଠୁ ସେ ସାପ ଫେରିକି ଚାଲିଗଲା। ଆଉ ହଁ, ସାପ ସିନା ଷ୍ଟୋର ରୁମ୍ରୁ ଚାଲିଗଲା, ହେଲେ ଆପଣମାନେ ପ୍ଲିଜ୍ ଟିକେ ଦେଖିକି ରହିବେ, ସେ ସାପ ଯେମିତି ପୁଣି ନ ଆସେ।
ହେ ପ୍ରଭୁ, ସାପ!
କାହିଁ ସାପ?